ଖଣ୍ଡା ଭୁଜାଲି ଧରିକରି ଘର ଭିତରକେ ପଶଲେ ଆର୍ ସାମାନ ପତର ସାଙ୍ଗେ ପାର୍କିଂ ନେ ଥିବାର ବାଇକ୍ କାର୍କେ ଚୁରମାର କରିନେଲେ। ହଁ ଦର୍ଶକ ବନ୍ଧୁ, ଏନ୍ତା ଗୋଟେ ଘଟଣା ଦେଖବାର୍କେ ମିଲିଛେ ବରଗଡ଼ ସଦର ଥାନା ଅନ୍ତର୍ଗତ ତୁରୁଙ୍ଗା ଗାଁନେ। ଗଲାକାଲ ରାତି ତୁରୁଙ୍ଗା ଗାଁର ମନୋଜ ମହାପାତ୍ରଙ୍କର ଘରକେ ସଂଘବଦ୍ଧ ଭାବେ କିଛି ଦୁର୍ବୃତ୍ତ ପଶିକରି ଖଣ୍ଡା, ତରବାର, ବାଡ଼ି ଠେଙ୍ଗ ଧରିକରି ଏନ୍ତା କାଣ୍ଡ ଭିଆଇଛନ୍ ଆର୍ ଇତାର ପୁରା ଚିତ୍ର CCTV ନେ କଏଦ ହେଇଛେ। ଖରାପ ଭାଷାରେ ଗାଲିଗୁଲଜ କରବାର୍ ସାଙ୍ଗେ ଜୀବନରେ ମାରିଦେବାର ଧମକ ବି ଦେଇଥିବାର ସାଂଘାତିକ ଅଭିଯୋଗ କରିଛନ୍ ମନୋଜ ମହାପାତ୍ର। ଆଉ ଇ ଘଟଣାକେ ନେଇକରି ତୁରୁଙ୍ଗା ଗାଁର ଲୋକ ଆର୍ ମନୋଜ ମହାପାତ୍ରଙ୍କ ତାଙ୍କର ପରିବାର ଲୋକ ସଦର ଥାନାକେ ଆସିକରି ଏନ୍ତା କାଣ୍ଡ ଭିଆଇଥିବାର ଦୁର୍ବୃତ୍ତମାନଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଏତଲା ଦେଇଛନ୍। କ୍ଷତିପୂରଣ ସାଙ୍ଗେ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଦାବି କରିଛନ୍ ମନୋଜ ଆଉ ତାଙ୍କର ପରିବାର ଲୋକ। ଦୁର୍ବୃତ୍ତମାନେ କାଁ କରି ଏନ୍ତା କାଣ୍ଡ ଭିଆଇଲେ, କାଁ କରି ଏନ୍ତା କାଣ୍ଡ ଘଟାଲେ, ସେଟା ଜଣା ନାଇଁ ପଡ଼ିଥିବାର ବେଲକେ ଇ ଘଟଣାକେ ନେଇକରି ପୁଲିସ ଆଡ଼ୁ ବି କୌଣସି ପ୍ରକାର ପ୍ରତିକ୍ରିୟା ମିଲି ନାଇପାରି। ଶୁନୁନ୍ ମନୋଜ ମହାପାତ୍ରଙ୍କର ମୁହଁନୁ କାଣା ଥିଲା ପୁରା ଘଟଣା।
ମୁଇଁ ମନୋଜ ମହାପାତ୍ର, ତୁରୁଙ୍ଗା।
କାଣା ହେଇଥିଲା ଘଟଣା କାଲି ରାତିର?
ରାତି ତ ଆମେ ଘରେ ବସିଥିଲୁ ସମସ୍ତେ, ନାଇଁ ଜାନି କିଛି। ଆଉ ହଠାତ୍ ମାନେ 30-35 ଜଣ ଆଇଲେ, ଯେନ୍ଟାକି ଆମେ CCTV ଫଟୋରେ ଦେଖୁଥିଲୁ ବସିକିରି। ରିଙ୍କେଶ ମିଶ୍ର ଆଉ ପୂର୍ଣ୍ଣ ମେହେର ଆଉ ପ୍ରସନ୍ନ ଭୁଏ ଆଉ ଗୋଟେ ଓଝା।
ତାପରେ କାଣା ହେଇଛି?
ଓଝା। ସେମାନେ ଏକଦମ ମାରପିଟ କରିକି ନେକେ ଟାଙ୍ଗି ତରୱାଲ ଛଡ଼ ଫଡ଼ ସବୁ ଧରିକିରି ଆଇଲେ, ଗାଡ଼ି ଗୁଡ଼ା ସବୁ କୁଚକୁଚା କରି ଭାଙ୍ଗି ନେଲେ।
ତାପରେ?
ହଁ, ଓଝା ଭାଙ୍ଗିନେଲେ। ଆଉ ଆମେ ଡରିକିରି ସମସ୍ତେ ଉପରକେ ପଲେଇ ଗଲୁ। ସେମାନେ ହୁଡ଼ା ବହୁତ ହୁଡ଼ା କୁଦା କଲେ ବୋଲେ ଛୁଆମାନେ ଯୁଡ଼େଇଥିଲେ ବୋଲେ ତାକୁ ଉପରକେ ନେଇକିରି ଗଲି ମୁଇଁ ଆଉ ସେନ ରଖିନେଲି।
କାଣା ହେଇଥିଲା ଘଟଣାଟା? କାଣା କାଁ ଥିଲେ କେନ୍ତା କଲେ?
ସେମାନେ କାଁ ଥିଲେ ଆଇଛନ୍ ଯେ ଆମେ ବି ନାଇଁ ଜାନି। ତାମାନେ ସେ ହରିଜନପଡ଼ା ଆଡ଼କେ ଗଲେ ଆଉ ସିଆଡ଼ୁ ଘୁଚିକି ସିଧା ଆମ ଘରକେ ଏକଦମ ଢୁକଲେ।
ଆଗରୁ କାଣା ଦୁଶ୍ମନୀ ଥିଲା କିଛି?
ନାଇଁ, ମୁଇଁ ତ ସେ ରିଙ୍କେଶ ମିଶ୍ର କିଏ ମୁଇଁ ତାହାକେ ନାଇଁ ଜାନିବି। ଏବେ ଗୋଟେ ଝଗଡ଼ାଟେ ହେଇଥିଲା, ଯେନ୍ଟାକି ମୋର୍ ଭାଇକେ ପିଟିଥିଲେ ସେମାନେ। ସେଇ ପ୍ରସନ୍ନ ହୁଏ ବାରମ୍ବାର, ସେ ରାଜେଶ ମହାପାତ୍ର, ପ୍ରସନ୍ନ ଭୋଇ ମାନେ ବାରମ୍ବାର ତାମାନେ ତିନିଥର ଚାରିଥର ହେଲାନ ଏଇ ଝଗଡ଼ା କରୁଛନ୍। ଆଉ ଏଇଥର ବି ଯେନ୍ଟା କହିଛନ୍ ତାହାକୁ ପୁରା ଆରେଷ୍ଟ କରାଯାଉ। ଆଉ ଆମେ ମାନେ ବହୁତ ଡରିକିରି ରହୁଛୁ ଘରେ।
ରାଜୁ ମହାନନ୍ଦ ବୋଲି।
ମୁଇଁ ନାଇଁ ଚିହ୍ନି ତାହାକେ, ରାଜୁ ମହାନନ୍ଦ ଇଏ।
ବୋଲେ ଏଥିରେ ସଦର ଥାନା ଲିଖିତ ଅଭିଯୋଗ କରିଛନ୍?
ହଁ, ଏହା ଦେଉଛୁ, ଆମେ ସମସ୍ତେ ଆସିଛୁ।
ଦେଇ ସାରିଲୁନ ଭଲ କହୁନ୍।
ହଁ, ଆମେ ଦେଇ ସାରିଲୁ ଇହାଦେ। ଆଉ ସମସ୍ତେ, ହଁ, ପୋଲିସ ଉପରେ ଆମର ବିଶ୍ୱାସ ଅଛି ଯେ ଦୋଷୀମାନଙ୍କୁ ଯେନ୍ତା କରି ହଉ ଆରେଷ୍ଟ କରିବେ।
ପୁଲିସ ଉପରେ ବିଶ୍ୱାସ ନାଇଁ କଲେ?
ନାଇଁ କଲେ ଆମେ ସମସ୍ତେ ଗାଁ ବାହାରି କରି ରାସ୍ତା ଜାମ୍ କରମୁ ପୁରା।
ମୋର୍ ନାଁ ଦାମୋଦର ମହାପାତ୍ର, ପିତାର ନାଁ ପଞ୍ଚମ ମହାପାତ୍ର, ଗାଁଟା ହଉଛେ ତୁରୁଙ୍ଗା। ଆଉ ବର୍ତ୍ତମାନ ସଦର ଥାନାକେ ତ ଆସିଛୁଁ, ଗୋଟେ କମ୍ପ୍ଲେନ୍ ନେଇକିରି ଆସିଛୁଁ, ଲିଖିତ ଅଭିଯୋଗ ନେଇକିରି ଆସିଛୁଁ। ଗାଁରେ କୌଣସି କାରଣରୁ ଜଣେ ମଣିଷ ସବୁବେଳେ ଆତଙ୍କ ଖେଲଉଛେ, ସମସ୍ତଙ୍କର ସାଙ୍ଗେ ମାରପିଟ କରୁଛେ। ଆମେ ଗଲା ରାତି, ଗଲା ତାରିଖ 11 ମାସ 11 ସାଲ 24 ରାତି 10 ବଜି ଆମର୍ ଘରେ ଶୁଇଥିଲା ବେଲକେ ଅଚାନକ ଆମର୍ ଘର ଉପରକେ ଇଟା ପଥର ମାଡ଼ ହେଇଛେ। ଅଚାନକ ଯେନ୍ ଜାଗାରେ ମୋର୍ 1.5 ବରଷର ଛୁଆ ଅଛେ, ମୋର୍ ମା, ମୋର୍ ଭାଉଜ, ମୋର୍ ଦାଦା ସମସ୍ତେ ଆମେ ଘର ଭିତରେ ଥିଲା ବେଲକେ କୌଣସି ଲିଙ୍କ ନାଇଁ ଥାଇକରି ସେ କାଁ ହେଲା ଆମର୍ ଉପରକେ ଆତଙ୍କ କଲା, ମାନେ ଆଟାକ୍ କଲା ଆମର୍ ଉପରକେ, ଆମକୁ ତ ପହଲା ସେଟା ଜାନବାର ଅଛେ। ପୋଲିସ ପାଖକେ ଆମେ ଆସିଛୁଁ, ଲିଖିତ ଅଭିଯୋଗ ଦେଇଛୁଁ ତାଙ୍କରି ଦାଦାଗିରି ନାଇଁ ଚଲେ ବୋଲିକିରି। ଯଦି ପୋଲିସ ପ୍ରଶାସନ କୌଣସି ବି ହିମ୍ମତରେ, କୌଣସି ବି ତରିକାରେ, କୌଣସି ବି ପ୍ରକାରେ ସେମାନଙ୍କୁ ଆରେଷ୍ଟ କରୁ, ସେମାନଙ୍କର ଉପରେ ନେସେସରି ଆକ୍ସନ୍ ନିଆଯାଉ। ଯଦି ଆକ୍ସନ୍ ନାଇଁ ନଉଛେ, ଯେନ୍ଟା ବି ସେମାନେ ନୁକସାନ କରିଛନ୍ ସେ ନୁକସାନର ଭରପାଇ କରାଯାଉ। ଏତ୍କି ଲେଡ଼ିସ୍ ଅଛନ୍, ସମସ୍ତଙ୍କର ଉପରେ ସେମାନେ ଦାଦାଗିରି କରୁଛନ୍, ଡରଉଛନ୍ ସମସ୍ତଙ୍କୁ ସବୁବେଲେ। ମାରପିଟ ନାଇଁ ଚଲେ ଆଜ୍ଞା। ମାରପିଟ ଯଦି କରବା, ଏତ୍କି ଲୋକ ବି ତାଙ୍କର ଉପରକେ ହାତ ଉଠେଇ ପାରତେ, ଲେକିନ୍ ଏମାନଙ୍କର ଉପରେ ମାନବିକତା ଅଛି ଏମାନଙ୍କର ମନ ଭିତରେ ବୋଲିକିରି ଏମାନେ ହାତ ନାଇଁ ଉଠାବାର। ଗୋଟେ ପଡ଼ାଟେ ଆସିଲେ ପାଞ୍ଚ ଲୋକ କିଛି ନୁହେସନ୍, କିନ୍ତୁ ସେମାନେ ବାହାରର ପିଲା ନେଇକିରି ଆସୁଛନ୍। ତାଙ୍କର ଯଦି କିଛି କ୍ଷତି ହେଇଛେ ବେଲେ ସେ ଜିନିଷ କହେତେ, କିଛି ଯଦି ତାଙ୍କର ପ୍ରୋବ୍ଲେମ୍ ହଉଛେ କହେତେ, ସେ ପର୍ସନାଲ୍ ଆଟାକ୍ କାଁ ହେଲା ଇଏ କରଲେ ଆମର୍ ଘରକେ, ମୁଇଁ ଏଥିର୍ ବି ଜବାବ ତାକନୁ ଜାନବାର୍କେ ଚାହେମି। ଆଉ ଯେନ୍ଟା ବି ମୋର୍ କ୍ଷତି ହେଇଛେ, ଯାହା କିଛି ବି କ୍ଷତି ହେଇଛେ, ନା କି ମୋର୍ ଏକଲା, ତାଙ୍କର ବି ଘର ଭାଙ୍ଗି ଦେଇଛନ୍, ସେମାନଙ୍କର ବି ପୁରା କ୍ଷତିପୂରଣ ମୁଇଁ ଦାବି କରୁଛେଁ ସରକାରର ଆଗଡ଼େ। ଆର୍ ପୋଲିସ ପ୍ରଶାସନକେ ମୁଇଁ ଏଇ ଜିନିଷ କହିବାର୍କେ ଚାହୁଁଛେଁ, ପୋଲିସ ପ୍ରଶାସନ ନେସେସରି ଆକ୍ସନ୍ ତାକର ଉପରେ ନଉ, ଆରେଷ୍ଟ କରାଯାଉ, ଯିଏ ଦୋଷୀ ହେ ତାହାକେ ଜେଲ୍କେ ଅଣାଯାଉ। ଆର୍ ଯଦି ଏଇ ଜିନିଷ ନା କରାଯାଉଛି ବେଲେ ଆଜି ଏ ଜାଗାରେ 50 ଲୋକ ଆପଣଙ୍କୁ ଦିଶୁଛନ୍, କାଲକା ଏ ଜାଗାରେ 500 ଲୋକ ଥିବେ, ବିଲକୁଲ ରାଜରାସ୍ତା ଘେରାଉ ହେବା ଏଇଟା।
ମୋର୍ ନାଁ ହଉଛେ ବିଲାସିନୀ ମହାପାତ୍ର। ଆମର୍ ଗାଁ ହଉଛେ ତୁରୁଙ୍ଗା।
ଆରୁ ମୁଇଁ ହଉଛେ ମନୋଜ ମହାପାତ୍ରର ମିସେସ୍। ଆଉ ଯେନ୍ଟାକି ଆମେ ସମସ୍ତେ ଘରେ ଥିଲୁ, ଆମେ ନାଇଁ ଜାନି କାଣା ଗୁଲମାଲ ପାତି କାଣା, ଆମେ ନି ଜାନି। ଆମେ ଘରେ ବସିକରି CCTV ଦେଖୁଥିଲୁ ସମସ୍ତେ। ଆର୍ ଇ ଟାଇମ୍କେ ରାଜେଶ ମହାପାତ୍ର ତାର୍ ପିଲାମାନଙ୍କୁ ପଠେଇକରି ବୋଧେ କାଣା ଯେ ଆମେ ହରିଜନପଡ଼ା ଆଡ଼କେ ଗଲେ ସେମାନେ ପହେଲା, ଆଉ ସିଆଡ଼ୁ ବ୍ୟାକ୍ କରି କରି ଆମର୍ ସବୁ କ୍ୟାମେରା ଭାଙ୍ଗି ବସିଲେ, ଯେନ୍ଟାକି ଆମେ ସମସ୍ତେ ଭୟଭୀତ ହେଇଗଲୁ ଆରୁ ଡରିକରି ସମସ୍ତେ ଉପରକେ ପଲେଇ ଗଲୁ। ତଥାପି ସେମାନେ ଖଣ୍ଡା, ତରୁଆଲ, ପିସ୍ତଲ ଧରିକରି ଆସିଛନ୍, ହୁଡ଼ା କୁଦା ଯାହା କରିଛନ୍। ଆଉ ବୋଲଛନ୍ କିନି ତୋର୍ ହଜବେଣ୍ଡକେ ଆମେ ମାରିନେମୁ ଆର୍ ଇ ଗାଁନୁ କାହାକେ ରହି ନାଇଁ ଦଉଁ, ତମକୁ କେନ୍ସି ପରିବାର ରହି ନାଇଁ ଦଉଁ, ସମସ୍ତଙ୍କୁ ଖେଦମୁ ବୋଲଛନ୍। ଆର୍ ଏନ୍ତାକି ହରିଜନପଡ଼ାର ଗୋଟେ ଘରକେ ଭଙ୍ଗାରୁଜା କରିଛନ୍ ସେମାନେ, ଆଉ ଆମର୍ ଘର୍ ବି ଭଙ୍ଗାରୁଜା, ସବୁ CCTV ଯାହା ଅଛି ସବୁ ଭାଙ୍ଗି ନେଇଛନ୍। ଆଉ ଗାଡ଼ି ମଟର ଯାହା ଅଛି, ବାଇକ୍ ଗାଡ଼ି ଯେନ୍ 5ଟା ଆଉ ଦୁଇଟା ତାର୍ ଗାଡ଼ି, ବଡ଼ ବଡ଼ ଗାଡ଼ି ଦୁଇଟା ବି ଭାଙ୍ଗି ନେଇଛନ୍, ଆଉ ଯେନ୍ଟାକି ଦେଖବାର୍ ଭୟାନକ ଏ। ଆର୍ ଆମେ ସମସ୍ତେ ଡରିକରି ସେ ଭିତରେ ରହିଯାଇଛୁଁ। ଆରୁ ଇଟା ଯଦି ଆପଣମାନେ ଯଦି ନାଇଁ କରବେ ଇଥିର୍ ଭିତରେ ଫଇସଲାଟେ, ଆମେମାନେ ଗାଁନୁ ରହି ନାଇଁ ପାରୁ। ଏଇରେ ଆମର୍ ଜୀବନ ଉପରେ ବହୁତ ବିପଦ ଅଛି। ଆମେ ଏଥି ନ୍ୟାୟ ଚାହୁଁଛୁ, ସେମାନଙ୍କୁ ଯେନ୍ତା କରି ହେଲା ଆରେଷ୍ଟ କରୁନ୍ ଆରୁ ଆମକୁ ନ୍ୟାୟ ଦିଆ ବି କରୁନ୍।